ପଡ଼ିଆରେ ପଡ଼ିଛି ଗଦାଗଦା ଡ୍ରେସ୍, ଡ୍ରେସରେ ଲାଗିଛି ସର୍ବଶିକ୍ଷା ଅଭିଯାନର ଲୋଗୋ। କିନ୍ତୁ କିଏ ଫିଙ୍ଗିଲା ଏସବୁ ଡ୍ରେସ୍? ଅନେକ ପିଲା ଭଲ ଡ୍ରେସ୍ଟେ ପିନ୍ଧିବାକୁ ପାଉନାହାନ୍ତି। ଏଥିପାଇଁ ଛାତ୍ରଛାତ୍ରୀଙ୍କ ଲାଗି ରାଜ୍ୟ ସରକାର ଡ୍ରେସ୍ ଯୋଗାଇ ଆସୁଛନ୍ତି। କିନ୍ତୁ ଏଠି ସ୍କୁଲ ପିଲାଙ୍କୁ ଡ୍ରେସ୍ ଦେବା ବଦଳରେ ପଡ଼ିଆରେ ଗଦା କରିଦିଆଯାଇଛି। ଏନେଇ ପ୍ରତ୍ୟକ୍ଷଦର୍ଶୀ ଏବଂ ସ୍ଥାନୀୟ ଲୋକ କିଛି ଅଧିକାରୀଙ୍କୁ ଦାୟୀ କରିଛନ୍ତି। ରରୁଆ ବ୍ଲକ ଶିକ୍ଷା ଅଧିକାରୀ ଏନେଇ ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ଆସିଥିଲି ଇଆଡ଼େ ବୁଲିବା ପାଇଁ, ଦେଖିଲା ପରେ ମୁଁ ଜଣେଇଛି। ପ୍ରଶାସନର ଦାୟିତ୍ୱହୀନତା ପୁରା ଅଛି ଏଠି, କିଛି ଦାୟିତ୍ୱ ନେଉନାହାନ୍ତି। ଏଠି ତ 100ରୁ 200 ଭିତରେ ଥିଲା, ହଁ ଆହୁରି ଅଧିକ ଥିଲା, ଟିକେ ବର୍ତ୍ତମାନ କମ ପରିମାଣ ଜଣାଯାଉଛି।
କିଏ ଫୋପାଡ଼ିଲା ସେଟା ତ କହିହେବନି, ତଥାପି ମୋର ସିଆରସି ଲେବୁଲରେ ଏଇ କ୍ଲଷ୍ଟରରେ ମୁଁ ସିଆରସିଙ୍କୁ ଦାୟିତ୍ୱ ଦେଇଛି ଏବଂ ବିଆରସିସିଙ୍କୁ ମଧ୍ୟ ଦାୟିତ୍ୱ ଦେଇଛି। ସେମାନେ ତାକୁ ଫିଜିକାଲି ଆଉଥରେ ଭେରିଫିକେସନ କରିବେ ସ୍କୁଲ ଲେବୁଲରେ। ଯଦି କୌଣସି ଆମର ଶିକ୍ଷକ ସେଥିରେ ସମ୍ପୃକ୍ତ ଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।